ମୋଲ୍ଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ତେବେ ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ ଏପ୍ରିଲ 23 ତାରିଖରେ ଶେଷ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଆଜିର ବୈଠକରେ ଡେପସାଙ୍ଗ ଦେଖିବା କି ପୂର୍ବ ଲଦାଖର ଡେମଚୋକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ। ଚୀନ ସହିତ ଏଲ୍ଏସି ସୀମା ବିବାଦ ଆଲୋଚନାରେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତର ପ୍ରତିନିଧିତ୍ୱ କରିବେ। ଏଥିରେ ବିଦେଶ ମନ୍ତ୍ରଣାଳୟ ଏବଂ ଆଇଟିବିପିର ଅଧିକାରୀମାନେ ସାମିଲ ହେବେ। ସେପଟେ ଚୀନର ପ୍ରତିନିଧିତ୍ୱ କରିବେ ଦକ୍ଷିଣ ସିନଜିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର ଡ୍ରାଗନ ସହିତ। ଏଭଳି ସମୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି, ଯେତେବେଳେ ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏ ବ୍ୟାପ୍ତ 3488 କିଲୋମିଟର ଲମ୍ବା ଏଲ୍ଏସିରେ ଚୀନ ସେନାର ଗତିବିଧି ବଢ଼ିବାରେ ଲାଗିଛି। ଜୁଲାଇ 24ରେ ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସ୍ତରୀୟ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଏ ବାବଦରେ ସତର୍କ କରାଇ ଦେଇଥିଲେ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ଆଜି ହେବାକୁ ଥିବା କୋର କମାଣ୍ଡର ସ୍ତରୀୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।